ସାହସିଏ ସଙ୍କଟ ବେଳରେ। ତାରିଣୀର ନାଁ ଶୁଣି ଅଟକେ ବରଷା, ବିଶ୍ୱାସ ରଖିଲେ ହୁଏ ତାରିଣୀ ଭରସା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ରୋଜି ଚନ୍ଦନ ଗୁରୁଲି ଏକ୍ସପ୍ରେସ୍। ଆଉ ମୋ ଭିଡ଼ିଓ ଯଦି ଚାହୁଁଛନ୍ତି ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ। ଆଉ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିନ୍ତ ପହଞ୍ଚି ପାରିବ। ଆଜି ହେଉଛି ଲାଷ୍ଟ ରଜ। ଆଉ ଦିଦି ହେରିକା ସମସ୍ତେ ଆସିଥିଲେ, ଗଲେଣି ହେରି, କାହିଁକିନା ଦେଖେଇ ହେଲାନି। ଆମର ମାନେ ବହୁତ କାମ ପଡ଼ିଥିଲା ତ ବ୍ଲଗ୍ ବନେଇ ହେଲାନି, ଦେଖେଇ ହେଲାନି ଠିକ୍ସେ। ତ ଆଜି ବଡ଼ ଦିଦି ଅଛନ୍ତି, ସାନ ଦିଦି ପଳେଇଲେଣି। ତ ଚାଲନ୍ତୁ ଦେଖିବା ଦିଦି କରି କ'ଣ କରୁଛନ୍ତି ଆଉ କ'ଣ କ'ଣ ରୋଷେଇ ହେଇଛି କ'ଣ। ଆଜି ବି ବର୍ଷା ପାଗ ହେଇଛି ହେଲା, ବର୍ଷା ହେଉଛି ବି, ପ୍ରବଳ ବର୍ଷା ହେଲାଣି। ଆଉ ଏବେ ଆମେ ଖାଇବୁ ଯାଉଛୁ। ଦିଦି ସମସ୍ତେ ଖାଇଲେଣି, ଆମେ ଏବେ ଯାଉଛୁ ଖାଇବୁ। କ'ଣ କ'ଣ ରୋଷେଇ କରୁଛୁ ଚାଲ ଦେଖେଇବ। କ୍ଷୀରବାଲା ଆସିଲାଣି ବି କ୍ଷୀର ନେବା ପାଇଁ। ଚାଲ କ୍ଷୀର ଦେଇକି ଆସିକି ତାର ଭାତ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଭାତ ଖିଆ ଟାଇମ୍ ହେଲାଣି, ବସିକି ବାପା ଝିଅ କ'ଣ ଖାଉଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ସବୁ ଜଣଙ୍କୁ ଦେଖାଉଛୁ। ଇଏ ଆମର ହେଉଛି ଭାଣିଜୀ। ବି ନେଇକି ଦେଇ ଆସିଲୁଣି। ଭାଇ ଆମର କ୍ଷୀର ପାଇଁ ଆସିଲେ, ନେଇକି ଗଲେ। ଇଏ ଆମ ଦୁଆର। ଭାଣିଜୀ ଛିଡ଼ା ହେଇଛନ୍ତି। ଯେ ବାଲ୍ଟି ଆଣିଲି, ଖାତା ଦେଲୁ ଯା, ଖାତା ବାବାଙ୍କୁ ଦେବୁ, ଲେଖିଦେ। କ୍ଷୀର ବି ଦିଆ ସରିଲାଣି। ଆସ ଚାଲ ଘରକୁ ଯିବା, ଭାତ ଏଇନା ଖାଇବ। ଇଏ ଆମ ବାବା ପଳେଇ ଆସିଲେ ବିଲ ଆଡ଼ୁ, ଓଦା ହେଇକି ଆସିଛନ୍ତି। ଦେଖନ୍ତୁ, ବର୍ଷା ହେଉଛି, ଯାଇକି ବିଲରେ ହସୁଛନ୍ତି ତା ମୁହଁ ତ ଦେଖନ୍ତୁ। ଏଗୁଡ଼ା କ'ଣ?
ଖଜୁରୀ।
ଖଜୁରୀ କୋଳି ବସିକି ଖାଉଛନ୍ତି। ଭାଇନା ପଳେଇବା ପଳେଇବା ବୋଲି ବାହାରୁଛନ୍ତି ନା, ଆସିକି ଗୋଟେ 12ଟା ହେଲାଣି, କହୁଛନ୍ତି ଆମେ ଯିବୁ ହେରି। ଏଇନା ବର୍ଷା କେତେ ଜୋରେ ଦେଖନ୍ତୁ ଆକାଶରେ। ଆଉ ବର୍ଷା ଘାଣ୍ଟିଛି, ଇଏ କହୁଛନ୍ତି ପଳେଇବେ। ହଁ, ଆଜି ସେ ଦାଢି କାଟି ଗଲେ, ଦାଢି କେତେ ଥର ସେ ଆସୁଛନ୍ତି କେଜାଣି। ଦାନ୍ତ ତ। ଇଏ ଆସୁଛନ୍ତି ଆମ ବଡ଼ ଦିଦି।
ଇଏ ଆମର ସାନ ବେଟା, ଆମର ହଜବେଣ୍ଡ।
କୋଉଠି ବସିବି, କୋଉଠି?
ଆମର ରୋଷେଇ ଆଜି ହେଇଛି ଭାତ, ମାଛ, ଶାଗ ଆଉ ଭେଣ୍ଡି ଆଳୁ ଭାଜିଛି। ଆଉ ଏଇଟା ଗୋଟେ ମିକ୍ସ ତରକାରୀ, ଆଉ ଲେମ୍ବୁ, ଲୁଣ, ଲଙ୍କା ଆଉ ଚିକେନ୍ ବି ଖାଇଥିଲୁ ସକାଳୁ, ରୋଷେଇ ହେଇଥିଲା ନା। ଦେଖନ୍ତୁ, ସେ ଭାତ ଖାଇ ବସୁଛନ୍ତି, ତାଙ୍କ ଝିଅକୁ ତାଙ୍କ ଉପରେ ବସି କରୁଛି, ମୁଁ ଖାଇବି ମାନେ ଖୁଆଇଦେବିନି ତାଙ୍କୁ, ସେ ଖାଇପାରିବେନି, ତାଙ୍କ ଉପରେ ଯାଇକି ନଟେଇ ଖଟେଇ ହେଉଛି।
ହାତରେ ମୁଁ ଖାଇଲେ କ'ଣ ହେଉଛି କି?
ବୋପା ଝିଅଙ୍କ ଗିଲ।
ବୋପା ଝିଅ।
ଏଣି ଯିବେ ହେରି ଏଇନା। ମୁଁ ଗୁଡୁଲି ମଲେଇ ଖାଉଛି, ସେ ଏଇନା ବାହାରୁଛି ଯିବି, ସେ କହୁଛି ତାଙ୍କ ସାଙ୍ଗରେ ଯିବ ବୋଲି। ହେ ଭାଇନା, ଦିଅ 100 ଟଙ୍କା, ଦିଅ 100 ଟଙ୍କା ଦିଅ। ଆରେ ତମେ ଦଉନ। କପଳ ଦେଖନ୍ତୁ, ସେ ଯାଉଛନ୍ତି ହେରି ଏବେ। ଆରେ ଝିଅ ଏଇନା ସ୍କୁଲରୁ ଆସିଥିଲା, ମାନେ ଗୋଟେ ବାଜିଲାଣି ନା, ଖାଇବା ଛୁଟି ତ ଆସିକି ଖାଇସାରିଲାଣି। ଗୁଡୁଲି ତାର ଖାଉଥିଲେ, ସିଏ ଏଇନା ଉଠି ସାରିଲାଣି, ସିଏ ବସିକି ଖାଉଛି। ଆମର ଆଇସ୍କ୍ରିମ୍ ଖାଉଛି।
ଏବେ ଆମ ଘରେ ରଜ କରିବା ପାଇଁ ରୋଜି ବୋଉ ଆଉ ସମସ୍ତେ ରଜ କରିବା ପାଇଁ ଇଏ ହେଲାଣି। ଆଜି ହେଉଛି ଶେଷ ରଜ। ଶେଷ ରଜରେ ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ରଜ କରନ୍ତୁ, ଖୁସିରେ ଏନ୍ଜୟ କରନ୍ତୁ, ଏଇ ବର୍ଷ ରଜକୁ ସେଲିବ୍ରେଟ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଜୟ ଜଗନ୍ନାଥ।